କୋଟାରେ ଆଉ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା। ସୁଇସାଇଡାଲ ନୋଟ୍ରେ ଲେଖିଲେ, ମୁଁ JEE pass କରିପାରିବିନି, ମୁଁ ହାରିଗଲି। ବଢ଼ୁଥିବା ଆତ୍ମହତ୍ୟା ଦେଖି ପିଲାଙ୍କୁ କାଉନସେଲିଂ ଦେବା ଲାଗି ରାଜସ୍ଥାନ ମନ୍ତ୍ରୀଙ୍କ ଘୋଷଣା। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଦିବାସୀଙ୍କ ସ୍ୱାର୍ଥ ସମ୍ବଳିତ 5 ପ୍ରସ୍ତାବ ଉପରେ ଲାଗିଲା ମୋହର। ଆଦିବାସୀଙ୍କଠାରୁ ଲଘୁ ବନଜାତ ଦ୍ରବ୍ୟ କିଣିବା ପାଇଁ ଆସିବ ଲାଭ ଯୋଜନା। ପ୍ରତ୍ୟାହୃତ ହେବ ଜମି କିଣାବିକା ଆଇନ। ଗଠନ ହେବ ଆଦିବାସୀ ଭାଷା କମିଶନ। ଲାଲୁ ଯାଦବଙ୍କୁ ଇଡିର ମାରାଥନ ଜେରା। 9 ଘଣ୍ଟା ପରେ ଘରକୁ ଫେରିଲେ ଲାଲୁ ଯାଦବ। ଇଡି କାର୍ଯ୍ୟାଳୟରେ ଆରଜେଡି କର୍ମୀ କଲେ ହଙ୍ଗାମା। ସେପଟେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଘରକୁ ଯାଇ ଛାନଭିନ କରି ଫେରିଲେ ଇଡି ଟିମ୍। ସୋରେନଙ୍କୁ ନ ପାଇ 31 ତାରିଖକୁ ଦେଲେ ଘୋଷଣା। ରାଜଧାନୀରେ ଶକ୍ତି ପ୍ରଦର୍ଶନ କଲା କଂଗ୍ରେସ ଦଳର ଓଡ଼ିଶା ବଞ୍ଚାଅ ସମାବେଶରେ ଗର୍ଜିଲେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ବିଗତ ଦିନରେ କଂଗ୍ରେସ କଣ କରିଛି ତାର ହିସାବ ଦେଲେ। କହିଲେ, ସାଧାରଣ ଲୋକ ଚାହିଁଲେ ବଞ୍ଚିବ ଗଣତନ୍ତ୍ର। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଗଣତନ୍ତ୍ର ଦିବସ ପରେଡରେ ବାଜି ମାରିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ବିଚାରକ ମଣ୍ଡଳୀର ଥିଲା ପ୍ରଥମ ପସନ୍ଦ। ଦୃଷ୍ଟି ଆକର୍ଷଣ କରିଥିଲା ଓଡ଼ିଶାର କଳା କାରିଗରୀ, ରଘୁରାଜପୁର ପଟ୍ଟଚିତ୍ର ଏବଂ କୁଟୀର ଶିଳ୍ପ। ନାରୀ ସଶକ୍ତିକରଣର ବାର୍ତ୍ତା।